ଆଜ୍ଞା।
ରାକେଶ କୁମାର ମେକା, ମଣ୍ଡଳ ବିକାଶ।
ତ ଆଜି ଯେଉଁ ଦିଅଙ୍କର ହଳଦୀ ପାଣିରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଯେଉଁ ପ୍ରଶାସନ ଆସିଛି, କ'ଣ କହିବେ ତାପରେ?
21 ଦିନ ଧରି ଯେଉଁ ଚାଲିଥାଏ ମହାପ୍ରଭୁ ଚନ୍ଦନ ଯାତ୍ରା, ଆଜି ତାର ପରିସମାପ୍ତି ଘଟେ। ଶେଷ ଦିନରେ ବାରବାଟୀ ଜାଗାର ଭାଇମାନେ ଚନ୍ଦନ ମଉଜରେ ମଲ୍ଲିମାଳ ପକେଇ ସବୁ ଜାଗାର ସାଙ୍ଗମାନଙ୍କୁ ଏକାଠି କରି ଏକତ୍ରିତ ହୋଇ ବାରବାଟୀ ଜାଗା ପରିସରରୁ ଶୋଭାଯାତ୍ରା ବାହାରି ଚନ୍ଦନ ଯାତ୍ରା ପରିସରରେ ପହଞ୍ଚେ। ପୁଣି ବାରବାଟୀ ଜାଗାରେ ଆମେ ଯିବୁ। ସମସ୍ତେ ଏକାଠି ହେଇ ପଙ୍ଗଟରେ ଏକାଠି ମିଶି ଭାଇମାନେ, ବାରବାଟୀ ଜାଗା ସଦସ୍ୟମାନେ ଏକାଠି ମିଶି ଆମେ ଖାଇବା ପିଇବା ହୁଏ।
ତ ଆଜି ଯେଉଁ ହଳଦୀ ପାଣି ଆଜି ଯେଉଁ ହଳଦୀ ପାଣିର କାର୍ଯ୍ୟକ୍ରମ, କ'ଣ କହିବେ ତାପରେ?
ମହାପ୍ରସାଦ। ମହାପ୍ରଭୁ ଚନ୍ଦନ ଯାତ୍ରାରେ ଯେମିତି ଚାପ ଖେଳିବା କଥା, ମହାପ୍ରଭୁ ଦିନରେ ଚାପ ଖେଳନ୍ତି, ରାତିରେ ମହାପ୍ରଭୁ ବେଶ ହେଇ ଶ୍ରୀମନ୍ଦିରକୁ ବିଜେ କରନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର ସାହୁ।
ଆଜ୍ଞା, ଯେଉଁ ହଳଦୀ ପାଣିରେ ଆଜି ଯେଉଁ ବାରବାଟୀ ଜାଗାରେ ଯେଉଁ ପ୍ରଶାସନ ଆସିଛି, କ'ଣ କହିବେ ତାପରେ?
ଦେଖନ୍ତୁ, ଇଏ ଜଗନ୍ନାଥ ଧାମ ପୁରୀରେ ଅନନ୍ୟ ପରମ୍ପରା ଭିତରେ ଚନ୍ଦନ ଯାତ୍ରାର ସ୍ୱତନ୍ତ୍ର ପରମ୍ପରା। ଏହି ପରମ୍ପରାରେ ପ୍ରଭୁ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମ, ବଳରାମ, ପଞ୍ଚୁ ପାଣ୍ଡବଙ୍କର ଶୋଭାଯାତ୍ରାରେ ଏଠି ଚନ୍ଦନ ଯାତ୍ରା ହୁଏ। 21 ଦିନ ବ୍ୟାପୀ ଯାତ୍ରା ହୁଏ। ଆଜି ଅନ୍ତିମ ଦିବସରେ ହଳଦୀ ପାଣିକୁ କୁହନ୍ତି। ଏ ହଳଦୀ ପାଣି ହୁଏ ଆଜି। ବାରବାଟୀ ଜାଗା ତରଫରୁ ପ୍ରତ୍ୟେକ ବର୍ଷ ବହୁତ ଆଡ଼ମ୍ବର ସହିତ ଏ ହଳଦୀ ପାଣି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଟାକି ପୁରୀର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି ଶହ ଶହ ବର୍ଷ ତଳେ।
ଗତ ବର୍ଷ ଯେଉଁ ବାଣ ବିସ୍ଫୋରଣରେ ଯେଉଁମାନେ ମୃତ ହୋଇଥିଲେ, ତ ଏ ବର୍ଷ ବାଣ ବନ୍ଦ ହେଇଛି, ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଏ ବର୍ଷ ବାଣ ବନ୍ଦ କରିଛି। ଆର ବର୍ଷ ଟିକେ ସାବଧାନତା ହେଇଥିଲେ ହୁଏତ ଏଇ ଧନଜୀବନ ନଷ୍ଟରୁ ବଞ୍ଚିତ ହେଇଥାନ୍ତେ ଲୋକମାନେ। ଆମେ ବି ଆଜି ସେଇ ଭିତରେ ମଧ୍ୟ ବହୁତ ଦୁଃଖିତ, ଯେଉଁ ଘଟଣା ଘଟିଯାଇଛି ସେ ତାର ପୁନରାବୃତ୍ତି ନ ହେଉ।